17 ତାରିଖରୁ ମାତ୍ର ଗୋଟିଏ ଦିନ, ସେଇଦିନ ଏକା 90 କୁଇଣ୍ଟାଲ ନେଲେ। ତାପରେ ମିଲର ଡାକିଲେ ହଁ କରିଦେଉଛନ୍ତି, ଯାଉନାହାନ୍ତି। ଗୋଟେ ଜଗା ବଳିଆ ଗଲା, କେବଳ ସବୁ ଟେଷ୍ଟ କରିଦେଲା, କହିଲା ନାଇଁ, ଆମେ ନେବୁନୁ ବୋଲି।
ଜଗା କୋଉଠି?
ଯୋଉଟାକି ଏଇ ବରିଡ଼ାର, କେବରିଡ଼ାର। ଆମର ବସିକିରି, ସମସ୍ତେ ବସିକି ନିଷ୍ପତ୍ତି ହେଲା।
ଗତ ଜାନୁଆରୀ 3 ତାରିଖରେ ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ଖୋଲି ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ନେଇଥିଲା ନିଷ୍ପତ୍ତି। ତେବେ ମଣ୍ଡି ଖୋଲିବାର 17 ଦିନ ବିତି ଯାଇଥିଲେ ମଧ୍ୟ ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ସେବା ସମବାୟ ସମିତି ଅଧୀନରେ ଥିବା ମଣ୍ଡିରେ ଧାନ କ୍ରୟ କରାଯାଉନାହିଁ। ନାମକୁ ମାତ୍ର 2 ଜଣ ଚାଷୀଙ୍କ 90 କ୍ୱିଣ୍ଟାଲ ଧାନ କିଣି ସେତିକିରେ ଚୁପ୍ ବସିଛନ୍ତି। ତେଣୁ ଶତାଧିକ ଚାଷୀମାନେ ବେଗୁନିଆପଡ଼ା ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ସେବା ସମବାୟ ସମିତିରୁ ଧାନ ଚାଷୀଙ୍କର ଉଠି ପାରୁନି। ସବୁ ମିଲରମାନେ ଆସିକିରି ଏ ଧାନଟା ହେବନି, ସେଇଟା ହେବନି କହିକିରି ସେମାନେ ଗୋଟେ ଉଠୁନାହାନ୍ତି ଧାନ। ହେଲେ ଚାଷୀଙ୍କ ଧାନ କେମିତି ଯିବ? ଏ ବର୍ଷ ବର୍ଷାରେ ସବୁ ଚାଷୀଙ୍କର ଧାନ କ୍ଷୟକ୍ଷତି ହେଇଛି। ଏଫିକୁ ମାନର ହେଉନି ସେ ଧାନ। ହେଲେ ସେ ଧାନ ଚାଷୀ କୁଆଡ଼େ ନେବ? ସରକାର କିଣିବେ କି ନାହିଁ? ଯଦି ଆମ କଥା କିଛି ନ ବୁଝିବେ, ଆମେ ବୁଧବାର ଦିନ ନିଷ୍ପତ୍ତି କରିଛୁ, ରାଜରାସ୍ତାରେ ଆମେ ଆନ୍ଦୋଳନ ଜାରି ରଖୁ। ଏଫିକୁ ମାନର ଧାନ ନେବା ପାଇଁ ଏ ଯେଉଁ ବର୍ଷାରେ କ୍ଷୟକ୍ଷତି ହେଇଛି ଚାଷୀଙ୍କର, କୌଣସି ଧାନ ଏଫିକୁ ମାନର ହେଉନି। ଆମର ଆସିଥିଲେ ସରକାରଙ୍କ ତରଫରୁ ଗୋଟେ ଟିମ୍, ସେମାନେ ଯାଞ୍ଚ କଲେ, ଦୁଇ ତିନିଟା ମଣ୍ଡିରେ ଯାଞ୍ଚ କଲେ, କୌଣସି ଧାନ ଏଫିକୁ ମାନର ହେଉନି। ସେଥିଯୋଗୁଁ ଚାଷୀ ନିଷ୍ପତ୍ତି ନେଲେ ଯେ ଆମେ ମିଲର ସହିତ ଇଏ କରି ଆମେ 3 କେଜି ଧାନ କୁଇଣ୍ଟାଲ ପିଛା 4 କେଜି ଧାନ ଆମେ ଅଧିକା ଦେବୁ, ମିଲର ଉଠେଇବୁ। ଏବେ ଜଣେ ମିଲର ଖାଲି ଆମର 90 କୁଇଣ୍ଟାଲ ଧାନ ଉଠେଇଛନ୍ତି ଏସ୍ ଛଚିନା ମଣ୍ଡିରୁ। ଆଉ ବାକି ସମସ୍ତ ଚାଷୀଙ୍କର ଧାନ ସ୍ଥଗିତ ରହିଛି ସେଇଠି ମଣ୍ଡିରେ, ଧାନ କିଏ ଉଠେଇବାକୁ ନାହିଁ। 17 ଦିନ ବ୍ୟାପିଲାଣି ମଣ୍ଡି ଅନୁକୂଳ ହେବାର, ଆମର ଧାନ ମୋଟେ ଉଠି ପାରୁନି। ଆ ପାଇଁ ସରକାରଙ୍କୁ ଆମେ ଜଣାଉଛୁ, ସେ କ'ଣ କରିବେ? ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ ଆରମ୍ଭ କରିବୁ।
ତେବେ ବର୍ତ୍ତମାନ ସୁଦ୍ଧା ଏହି ମଣ୍ଡିରେ 334 ଜଣ ଚାଷୀଙ୍କ 12,572 କ୍ୱିଣ୍ଟାଲ ଧାନ ନେବା ପାଇଁ ଟୋକନ ମିଳିଥିଲା। କିନ୍ତୁ ଧାନ କିଣାଯାଉନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ସେପଟେ କିଛି ଦିନ ତଳେ ଏଫ୍ଏକ୍ୟୁ ମାନ ଯାଞ୍ଚ କରିବାକୁ ଏସ୍ ଛଚିନା ସେବା ସମବାୟ ସମିତିକୁ ଏକ ଟିମ୍ ଆସି ଧାନ ଟେଷ୍ଟିଂ କରିଥିଲେ। କିନ୍ତୁ ମିଲର ସଠିକ୍ ଏଫ୍ଏକ୍ୟୁ ମାନ ହେଉନଥିବା କହି ଧାନ ନେଉନାହାନ୍ତି। ତେଣୁ ଶତାଧିକ ଚାଷୀମାନେ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ବୁଧବାର ଦିନ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରାଜରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ।
ବର୍ତ୍ତମାନ ସୁଦ୍ଧା ଏଇ ମାସର ଆମର 3 ତାରିଖରୁ ଆଜି ପର୍ଯ୍ୟନ୍ତ ଟୋକେନ୍ ମିଳିଲାଣି। ବର୍ତ୍ତମାନ ସୁଦ୍ଧା 300 ବସ୍ତା ଧାନ ଉଠିଛି। ଆଉ ବାକି ଯେଉଁ ବିଲରେ ଯାଉଛି, ଧାନ ଦେଖିଦେଇକି ଧାନ ହେବନି, 10 କେଜି ଦିଅ, ଏଇ ଧାନ ହେବନି, 5 କେଜି ଦିଅ, ଏଇ ପ୍ରକାର ଚିଟିଂ କଲା କଥାବାର୍ତ୍ତା କରୁଛି, ଧାନ ଉଠୁନି। ଆଉ ସମସ୍ତେ ଆଜି ସାଙ୍ଗ ହୋଇ ଆସିଛୁ, ବିଡ଼ିଓଙ୍କୁ ଦାବିପତ୍ର ଦେଲୁ, ଥାନା ଦାବିପତ୍ର ଦେବୁ। ଯଦି ଆମ କଥା ନ ବୁଝିଲେ ଆଗାମୀ ବୁଧବାର ଦିନଠୁ ଆମେ ଏଇ ରାସ୍ତା ରୋକ ଆନ୍ଦୋଳନ କରିବୁ। ସେମାନେ ଚିଟିଂ କରୁଛନ୍ତି। ଆଉ ଆମେ ତ ତାପରେ ନିଷ୍ପତ୍ତି ହେଲା 3 କେଜି ନା ଦେବୁ, ଠିକ୍ କଲେ ସମସ୍ତେ। ଆମେ ୟେସ୍ କଲୁ, ହଉ 3 କେଜି ଦେବୁ କି ଧାନ ଉଠେଇ ନିଅ। ଏବେ 5 କେଜି ଦିଅ, 10 କେଜି ଦିଅ, 8 କେଜି ଦିଅ, ଚିଟିଂ କରୁଛି। ତାପରେ କିଏ ବୁଝିବାର ନାହିଁ, କେଉଁ ଅଫିସରେ କିଏ ଯିବାକୁ ନାହିଁ, କାହାରି ଗାଡ଼ି ବୁଝିବାର ନାହିଁ। ଚାଷୀ ପୁରା ହନ୍ତସନ୍ତ ହେଉଛନ୍ତି। ଆଉ ହଁ, କଲେକ୍ଟର, ବିଡ଼ିଓ, ଥାନା ସମସ୍ତ ଜଣାଉଛୁ। ଯଦି କିଛି ଆମ 2 ଦିନ ଭିତରେ କିଛି ଯଦି ନ ବୁଝିଲେ ଆମେ ରାସ୍ତା ରୋକ ଆନ୍ଦୋଳନ କରିବୁ। ଆଉ
17 ତାରିଖରୁ ମାତ୍ର ଗୋଟିଏ ଦିନ, ସେଇଦିନ ଏକା 90 କୁଇଣ୍ଟାଲ ନେଲେ। ତାପରେ ମିଲର ଡାକିଲେ ହଁ କରିଦେଉଛନ୍ତି, ଯାଉନାହାନ୍ତି। ଗୋଟେ ଜଗା ବଳିଆ ଗଲା, କେବଳ ସବୁ ଟେଷ୍ଟ କରିଦେଲା, କହିଲା ନାଇଁ, ଆମେ ନେବୁନୁ ବୋଲି।
ଜଗା କୋଉଠି?
ଯୋଉଟାକି ଏଇ ବରିଡ଼ାର, କେବରିଡ଼ାର। ଆମର ବସିକିରି, ସମସ୍ତେ ବସିକି ନିଷ୍ପତ୍ତି ହେଲା।
କଣ ହେଇଛି ଆଜି ଆକୁ ବି କହିଛି, ଦେଖିବ, ଦେଖିଲା ପରେ ମୁଁ ଜଣେଇବି।
ମ୍ୟାଡ଼ାମ, ଆମେ ବୁଧବାର ଦିନ ରାସ୍ତା ରୋକ କରିବା ପାଇଁ ନିଷ୍ପତ୍ତି ନେଇଛୁ। ବର୍ତ୍ତମାନ ଆମେ ବସିଥିଲୁ, ବସିକିରି ଆଲୋଚନା ହେଲା ଯେ ଆମର 3 ତାରିଖରୁ ଆରମ୍ଭ ହେଲା ଟୋକେନ୍।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।